ନମସ୍କାର, ମୁଁ ସୀମାଞ୍ଚଳ ପଣ୍ଡା, ଆପଣମାନଙ୍କ ଚିତ୍ର ଗୁରୁଜୀ। ଆଜି ଚତୁର୍ଥ ଶ୍ରେଣୀ ଚିତ୍ରାଙ୍କନ କ୍ଲାସକୁ ସ୍ୱାଗତ। ଆଜି ଏଠାରେ ମୁଁ ଜଗ୍ ଚିତ୍ରାଙ୍କନ କରୁଛି। ଜଗ୍ ଚିତ୍ର କେମିତି ହେବ ସେ ବିଷୟ ଏଠାରେ ମୁଁ ବୁଝେଇବି। ଧ୍ୟାନ ଦେଇ ଦେଖ, ଜଗ୍ ଚିତ୍ର କିପରି ହୁଏ। ଆମେ ଦୁଇଟି ଗୋଲ ନେବା, ବୃତ୍ତ, ଛୋଟିଆ ବୃତ୍ତ ଆଉ ଗୋଟିଏ ବଡ଼ ବୃତ୍ତ। ଆମର ଚିତ୍ର ଖାତାକୁ ପ୍ରଥମେ ଚିତ୍ର ଖାତାକୁ ଦୁଇ ଭାଗ କରିବା। ଦୁଇ ଭାଗ କରିକିରି ଆମେ ଦୁଇ ଭାଗ କଲେ ଗୋଟିଏ ଏପଟେ କରିବା, ଆଉ ଗୋଟେ ଏପଟେ କରିବା। ଗୋଟିଏ ଖାଲି ପେନସିଲ ଚିତ୍ର କରିବା, ଆଉ ଗୋଟେ ପେନସିଲ ଚିତ୍ର ଆମେ ଲାଇଟ୍ ସେଟ୍ ଦେବା, ଆଉ ଗୋଟେ ଚିତ୍ର କରିବା ରଙ୍ଗ ଦେବା। ଆମେ ଛୋଟିଆ ଗୋଲ କଲେ ଉପରଟା ଗୋଟେ ଛୋଟ ଗୋଲ କଲେ, ତଳଟା ଟିକେ ବଡ଼ ଗୋଲ କଲେ। ଧ୍ୟାନ ଦେଖିବା, ତଳଟା ଉପରଟା ଛୋଟିଆ କଲେ, ତଳଟା ବଡ଼ ଗୋଲ କଲେ। ଏଠି ଗୋଟେ ଗାର ଦେଲେ, ଏଠି। ଏବେ ଦେଖ, ଆମେ ଯୋଉ ଅଛି ଏଠି ତାକୁ ଏଭଳି ଧ୍ୟାନ ଦେଖିବା। ଏ ଯୋଉ ଗାର ସରଳ ରେଖାଙ୍କନ କଲେ, ଏଠି ଆମେ ଏଭଳି ପଦ୍ମ ପାଖୁଡ଼ା ଭଳି ଏଭଳି କଲେ, ଏଠୁ ତାକୁ ମିଶେଇଲେ। ଏଠୁ ଆକୁ ମିଶେଇଲେ, ଇଏ ମଧ୍ୟ ଏଠୁ ଆମେ ତାକୁ ମିଶେଇଲେ। ହେଲା, ଏ ଯୋଉ ଅଛି ଏଇ ଗୋଲା ବର୍ତ୍ତମାନ ଭିତର ଅଂଶର ଗୋଲି ଆମେ ଏଠି ଡବଲ ଗାର ଏଭଳିଆ ଆମେ ଦେବା ଅଙ୍କନ କଲେ। ଧ୍ୟାନ ଦିଅ, ଏଠି ଯୋଉ ହେଲା ଆମର ଏଭଳି ଆମର ଯେମିତି କାନ ରହୁଛି, ସେମିତି ତାର ଧରିବା ପାଇଁ ହ୍ୟାଣ୍ଡେଲ ଏଠି ଏଭଳି ହ୍ୟାଣ୍ଡେଲ, ଏଠି ଟିକେ ବ୍ୟାଣ୍ଡ ତଳେ ରଖିବା ପାଇଁ ଆମେ ବୈଠି ଏଠି ଦୁଇଟି ଗାର ଦେଲେ। ଏଠି ଏଭଳି ହେଲା। ପ୍ରଥମେ କଣ କଲେ? ଛୋଟିଆ ଗୋଲ ବୃତ୍ତ, ତାପରେ ବଡ଼ ବୃତ୍ତ।
ଏଇ ଦୁଇଟି ବୃତ୍ତକୁ ମିଶେଇବା। ଆମେ ଆକୁ ସେଟିଂ ଦେବା, ପେନସିଲ ଦ୍ୱାରା ସେଟିଂ ଦେବା ଆଉ ଗୋଟେ ରଙ୍ଗ ଦେବା। ପେନସିଲ ସେଟିଂ ଯେମିତି ମାନେ ଏଭଳି ବର୍ତ୍ତୁଳାକାର ଦେଖାଯିବ ଭଳି। ପେନସିଲ ତମକୁ ଦେଖେଇବି କେମିତି ସେଟିଂ। ଦେଖ, ମନେକର ଏଇଠି ଚିତ୍ରଟା ଏମିତି ଆକୁ ଏଇଭଳି ଆମେ ସେଟିଂ ଦେବା। ମାନେ ଆମର ପେନସିଲ ଲାଇଟ୍ କ'ଣ ମଡ଼େଇଛେ ଏଇଠି ଏଇଭଳି, ମାନେ ଏଇଟା ବଢ଼େଇଲା, ଏଇଟା ହାଲକା ହେଲା, ଏଇଭଳି। ଏଇଟା ଆମେ ପେନସିଲ ସେଟିଂ ଦେଇକି ଏମିତି କରିପାରିବା। ଇଏ ହେଉଛି ସେଟିଂ। ମାନେ କଲରକୁ ଯଦି ମଧ୍ୟ ଧ୍ୟାନ ଦେଇକି ଏଭଳିଆ କରିବା, ମାନେ ଏପଟେ ଡାର୍କ ହେଲା, ଲାଇଟ୍ ହେଲା। ଏମିତି ଦେଖିପାରିବ, ଆଗରୁ ଶିଖାଇଥିଲା ଏଭଳି। ପେନସିଲ ଦ୍ୱାରା କେବଳ। ମାନେ ଗାଢ଼ ହେଲା, ଏଠି ଲାଇଟ୍ ହେବ, ଗାଢ଼ ହେଲା, ଏଠି ଲାଇଟ୍ ହେବ। ଏଇଭଳି ଆମେ ଏଠି ପେନସିଲ ଦ୍ୱାରା ଆମେ ସେଟିଂ କରିବା ଆଉ ଗୋଟିଏ ରଙ୍ଗ ଦେବା। ଯେକୌଣସି ତମେ ରଙ୍ଗ ଦେଇପାରିବ, ହଳଦିଆ ରଙ୍ଗ ବା ଲାଲ ରଙ୍ଗ। ହଳଦିଆ ରଙ୍ଗ ଦେଇକିରି ଏଠି ହଳଦିଆ ରଙ୍ଗ ଦେଲ, ଏଠି ପଦ୍ମ ପାଖରେ ଅଛି, ଏଠି ଆମେ ଲାଲ ରଙ୍ଗ ଦେଇକି ଆମେ ଚିତ୍ରଟି ଆମେ ରଙ୍ଗୀନ କରିକି ସମ୍ପୂର୍ଣ୍ଣ କରିପାରିବା। ଆଜି ପାଇଁ ଚିତ୍ରାଙ୍କନ କ୍ଲାସ୍ ଏତିକି ସମାପ୍ତ କରୁଛି। ଭାରତ ମାତା କି ଜୟ। ଶିଶୁମାନେ, ଆମେ ଯେଉଁ ଜଗ୍ ଚିତ୍ର କରୁଛେ, ଧ୍ୟାନ ଦେବା, ଆମର ଯେଉଁ ଉପରେ ଗୋଲଟା ରହୁଛି, ଏଇ ଗୋଲର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେବ 4 ସେମି ଓ ତଳ ଗୋଲର
ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେବ 5 ସେମି।